ଇଏ ଘଟଣାରେ ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ରାଇମବ୍ରାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ଏ ଘଟଣାର ପୁରା ସ୍ତରକୁ ଯିବେ, ଅର୍ଥାତ୍ ଯେଉଁମାନେ ଏଥିରେ ଦାୟୀ ରହିଛନ୍ତି, ସଂଶ୍ଳିଷ୍ଟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଧରାଯିବ। ବିଭୂତି।
ନିଶ୍ଚିନ୍ତ ରୂପେ ଯଦି ଆପଣ ମନୋଜ ଦେଖିବେ, ଯୋଉ ଘଟଣାକ୍ରମ ଘଟିଲା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଏକାଧିକ ତ୍ରୁଟି ରହିଲା ଏବଂ ଏଇ ଯୋଉ 1800ରୁ ଉର୍ଦ୍ଧ୍ୱ ତ୍ରୁଟି, ତାକୁ ନେଇକି ତୁମ୍ବି ତୋଫାନ ସାରା ରାଜ୍ୟରେ ହେଲା ଏବଂ ପିଲାଙ୍କର ଭବିଷ୍ୟତର ପ୍ରଶ୍ନ କଥାର ପ୍ରଶ୍ନ ଉଠିଲା। ସେତେବେଳେ ଏହାର ଗୋଟେ ବିଧିବଦ୍ଧ ତଦନ୍ତ ପୂର୍ବରୁ କରାଯାଇଥିଲା। ଯୋଉ କମିଟି କରିଥିଲେ ଏବଂ କମିଟି ତାର ରିପୋର୍ଟ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ଏବଂ ସେ କମିଟିର ରିପୋର୍ଟ ଅନୁଯାୟୀ ପୂର୍ବତନ ନିର୍ଦ୍ଦେଶକ, ଯିଏକି ଟିଚର ଟ୍ରେନିଂ ଏସସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢୀ, ତାଙ୍କ ସହିତ ଅନ୍ୟ ତିନି ଜଣ ଯୋଉମାନେ ସେଥିରେ କାମରେ ଜଡିତ ଥିଲେ, ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ କୁମାର ସାହୁ ଓ ଭାରତୀ ଟୁଡୁ, ଏଇ ଚାରି ଜଣଙ୍କୁ ସେତେବେଳେ ନିଲମ୍ବିତ କରାଯାଇଥିଲା ଏବଂ ତା ସହିତ ଛଅ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସେମାନେ ହେଉଛନ୍ତି ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଓ ଡକ୍ଟର ସୁଦର୍ଶନ ସନ୍ତରା। ଏବଂ ଏବେ ଯେତେବେଳେ ୟାକୁ ପୁଣି ମୁଖ୍ୟମନ୍ତ୍ରୀ ତାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି ଏବଂ ଏଇ ଯୋଉ ପାଠ୍ୟପୁସ୍ତକ ଭୁଲ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢିବ। ଯଦି ବଡ ପଦକ୍ଷେପ ସ୍ୱରୂପ ଆପଣ ଦେଖିବେ, ତୁରନ୍ତ ମାମଲା ରୁଜୁ କରିବ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରି ଏସସିଇଆରଟି ନିର୍ଦ୍ଦେଶକ ଯେତେବେଳେ କ୍ରାଇମବ୍ରାଞ୍ଚ ଏସପିଙ୍କ ନିକଟରେ ଏଫଆଇଆର ଦାୟର କରିବେ, ତାପରେ ଏଥିରେ ଅପରାଧିକ ତଦନ୍ତ ଯେ କରାଯିବ, ଯେମିତିକି ଠକେଇ, ବିଶ୍ୱାସଘାତକତା, ଜାଲିଆତି, ଦୁର୍ନୀତି କିଛି ଅଛି କି ନାହିଁ, ସେ ସବୁ ଦଫା ଲଗାଯାଇପାରେ ଏବଂ କ୍ରାଇମବ୍ରାଞ୍ଚ ଏ ମାମଲା ହାତକୁ ନବ। ଏଥିପାଇଁ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ୍ ଗଠନ କରିବ। ଟିମ୍ ଗଠନ କରିବା ପରେ ପାଠ୍ୟପୁସ୍ତକ ପ୍ରସ୍ତୁତିର ଟେଣ୍ଡର, ବିଷୟବସ୍ତୁ ଲେଖା, ସମ୍ପାଦନା, ପ୍ରୁଫ ରିଡିଂ, ପ୍ରିଣ୍ଟିଂ କଣ୍ଟ୍ରାକ୍ଟ ଏବଂ ମଞ୍ଜୁରୀ ସହ ଜଡିତ ସମସ୍ତ ସରକାରୀ ଦସ୍ତାବିଜ ଏବଂ ପ୍ରମାଣକୁ ସଂଗ୍ରହ କରିବ କ୍ରାଇମବ୍ରାଞ୍ଚ। ଏବଂ ତା ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ପ୍ରଥମରୁ ଯଦି ଆପଣ ଦେଖିବେ ବା ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ କ୍ରାଇମବ୍ରାଞ୍ଚ ଏସସିଇଆରଟି କାର୍ଯ୍ୟାଳୟ, ଯୋଉ ପ୍ରିଣ୍ଟିଂ ପ୍ରେସ୍, ସସ୍ପେଣ୍ଡ ହୋଇଥିବା ଅଧିକାରୀଙ୍କ ବାସଭବନରେ ଚଢାଉ କରିପାରେ ଏବଂ ନିର୍ଦ୍ଦେଶକ, ସହକାରୀ ନିର୍ଦ୍ଦେଶକ, କଣ୍ଟ୍ରାକ୍ଟର ଏବଂ ବିଷୟବସ୍ତୁ ଲେଖକଙ୍କୁ ମଧ୍ୟ ପଚରା ଉଚରା କରିବା ପାଇଁ ସମନ କରିପାରେ, ତାଙ୍କୁ ଡାକି ପଚରା ଉଚରା କରିବ ଏବଂ ତା ସହିତ ଡିଜିଟାଲ ଆର୍ଥିକ ପ୍ରମାଣର ଯାଞ୍ଚ ମଧ୍ୟ କରିବ କ୍ରାଇମବ୍ରାଞ୍ଚ। ଉନ୍ନୟନ କମିଶନଙ୍କ ନେତୃତ୍ୱରେ ଯୋଉ ଉଚ୍ଚସ୍ତରୀୟ କମିଟି ସେ ଯୋଉ ରିପୋର୍ଟ ଦେଇଥିଲା, ତଦନ୍ତକାରୀ ଦଳ ସେଇ ତଥ୍ୟ ଆଧାରରେ ପରଖିବେ ଅପରାଧିକ ଅଭିସନ୍ଧି କାହାର ରହିଥିଲା କି ନାହିଁ। ବଡ ଧରଣର ଅବହେଳାକୁ ପ୍ରମାଣିତ କରିବା ପାଇଁ ଡିଜିଟାଲ ରେକର୍ଡ, ଇମେଲ ଟ୍ରାକିଂ ଏବଂ ଆର୍ଥିକ କାରବାରର ଫୋରେନ୍ସିକ ଯାଞ୍ଚ ମଧ୍ୟ କରାଯିବ। ସେଇଭଳି ଯଦି ଆପଣ ଦେଖିବେ, ଗିରଫଦାରୀ ଏବଂ ବଡ କାର୍ଯ୍ୟାନୁଷ୍ଠାନ ସମ୍ଭାବନା ମଧ୍ୟ ରହିଛି।
ବିଭୂତି, ଆମେ ମୋଟାମୋଟି କହିପାରିବା କି ପାଠ୍ୟପୁସ୍ତକ ତ୍ରୁଟି ମଧ୍ୟରେ ଯଦି ଆମେ କହିବା, ୟା ପଛରେ କିଛି ଆର୍ଥିକ ଦୁର୍ନୀତି କିମ୍ବା ଟେଣ୍ଡର ଫିକ୍ସିଂ କିମ୍ବା ଜାଣିଶୁଣି ସରକାରଙ୍କୁ ବଦନାମ କରିବାକୁ ମଧ୍ୟ ପ୍ରୟାସ ଯଦି କରାଯାଉଛି, ତାହା ମଧ୍ୟ ଇଏ ସାମ୍ନାକୁ ଆସିଯିବ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି।
ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ତଦନ୍ତରେ ଅନେକ କିଛି ପ୍ରଭାବ ରହିବ। ତଦନ୍ତ ପରେ କ୍ରାଇମବ୍ରାଞ୍ଚ ସରକାରଙ୍କୁ ରିପୋର୍ଟ ଦବ, ମାମଲା ବି ଅଦାଲତକୁ ଯିବ। ଏହାଦ୍ୱାରା ଅପରାଧିକ ବିଚାରର ଟ୍ରାଏଲ ହବ ଏବଂ ସରକାରଙ୍କ ଆର୍ଥିକ କ୍ଷତି ଭରଣା କରାଯିବ। ଦାୟିତ୍ୱହୀନ ଯେଉଁମାନେ ସପ୍ଲାୟର ଥିବେ, ପ୍ରିଣ୍ଟର ଥିବେ, ତାଙ୍କୁ ବ୍ଲାକଲିଷ୍ଟ କରାଯିବ ଏବଂ ଆଗାମୀ ଦିନରେ ଏଭଳି ସମ୍ବେଦନଶୀଳ ଭୁଲ ଏଭଳି ପୁନରାବୃତ୍ତି ନ ଘଟେ, ସେଥିପାଇଁ ବହି ପ୍ରକାଶନ ଶୈଳୀରେ ବ୍ୟାପକ ସଂସ୍କାର ମଧ୍ୟ ଅଣାଯିବ। ଏସବୁ ଆଶା କରାଯିବ। ତେଣୁ କ୍ରାଇମବ୍ରାଞ୍ଚ ନିକଟରେ, କ୍ରାଇମବ୍ରାଞ୍ଚ ଏସପିଙ୍କ ନିକଟରେ ଏସସିଇଆରଟି ନିର୍ଦ୍ଦେଶକ ଆନୁଷ୍ଠାନିକ ଭାବେ ଏଫଆଇଆର ଦେବା ପରେ ବିଧିବଦ୍ଧ ଭାବେ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତାର ସ୍ପେଶାଲ ଟିମ୍ ଗଠନ କରି ଯୋଉମାନେ ଏହା ସହିତ ଜଡିତ ସେମାନଙ୍କୁ ସମନ କରି ଡାକି ପଚରା ଉଚରା କରିବ ଏବଂ ସାଇଣ୍ଟିଫିକ ୱେରେ କ୍ରାଇମବ୍ରାଞ୍ଚର ତାର ତଦନ୍ତ ଆଗକୁ ନେବ। ଏବଂ କ୍ରାଇମବ୍ରାଞ୍ଚ ଖାଲି ଯେ ତଦନ୍ତ କରିକି ରିପୋର୍ଟ ଦବ ତା ନୁହଁ, ଏଠି ଚାର୍ଜସିଟ୍ ଫାଇଲ ହବ କୋର୍ଟରେ। ଯୋଉମାନେ ଅଭିଯୁକ୍ତ ଥିବେ ସେମାନଙ୍କୁ ଗିରଫଦାରୀ କରିବ କ୍ରାଇମବ୍ରାଞ୍ଚ। ଗିରଫ ପରେ କୋର୍ଟରେ ବିଚାରାଧୀନ ବିଚାର ହବ ଏବଂ କୋର୍ଟ ବିଚାର ପରେ ମଧ୍ୟ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କ ଠାରୁ ଯୋଉ ଟଙ୍କା ଖର୍ଚ୍ଚ ହେଇଛି ସରକାରଙ୍କର, ସେ ଖର୍ଚ୍ଚ ଯୋଉ ବହି ଛପାରେ, ସେ ଖର୍ଚ୍ଚ ତାର ଆର୍ଥିକ କ୍ଷତିର ଭରଣା ସେଇ ଅଧିକାରୀ, ସେଇ କର୍ମଚାରୀଙ୍କ ଠାରୁ କରାଯିବ ଯୋଉମାନେ ଏଥିରେ ସମ୍ପୃକ୍ତ ଥିବେ। ମନୋଜ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୁଣି।